କାଲି କେତେବେଳେ ଆସିଲୁ କଲେଜରୁ?
କାଲି 11ଟା ବେଳେ।
କାଲି ତମର 1 ଯାଏ କ୍ଲାସ୍ ଥିଲା।
ଦେହଟା ଭଲ ଲାଗୁନି, ପଳେଇ ଆଇଲି।
କ'ଣ ହେଇଛି କି?
ଜର ଜର ଲାଗିଲା ତ ପଳେଇ ଆଇଲି।
କ'ଣ ହେଇଛି କି ରେ, ମୁହଁଟା ଶୁଖେଇକି ଆଇଲୁ?
ଭଲ ଲାଗୁନି କିଛି ବା।
କ'ଣ ହେଇଛି?
ଜବ୍ ଫବ୍ ଯେଉଁଠି ଆପ୍ଲାଏ କଲେ ମିଳୁନି, ବେପାର ବି ଲସ୍ ଚାଲିଛି। କ'ଣ କରିବି ଭାବିକିରି ବହୁତ ଟେନସନ୍ ଲାଗୁଛି।
ଭାଇ, ଟେନସନ୍ କାହିଁ ନେଉଛ? ଖଲିପୁର ଗୋଟେ ଜ୍ୟୋତିଷ ଅଛି, ତାଙ୍କୁ ଯାଇ ଦେଖା କର।
କୋଉଠି?
ଖଲିପୁରରେ।
ଆକ୍ଚୁଆଲି ସେଗୁଡ଼ା ଜ୍ୟୋତିଷ ଫୋତିଷ ସବୁରା ମୋର ସେଟା ବିଶ୍ୱାସ କରେନି କେବେ।
ଭାଇ, ଯଦି ବିଶ୍ୱାସ ନ କରୁଛ, ଭାଇ ପଚାର।
ଦେଖ ବାପୁନ, ତୁ ଯେଉଁ ଟେନସନ୍ ନେଉଛୁ ଠିକ୍ କଥା, ସେଇଟା ସମସ୍ତେ ଟେନସନ୍ ହୁଅନ୍ତି। କିନ୍ତୁ ରାହୁଲ ଯେଉଁ କହୁଛି ଭବିଷ୍ୟତ ଦେଖିବା କଥା, ଜ୍ୟୋତିଷ ପାଖକୁ ଗଲେ ଭବିଷ୍ୟତ ଦେଖି ହେବ ନା ନାହିଁ ସିଏ ଅଲଗା ଜିନିଷ, ସେ ଜିନିଷ ମୁଁ କହିବିନି। କିନ୍ତୁ ତମ ସମସ୍ତଙ୍କୁ କହୁଛି, ତୁମକୁ ଆଉ ଭିଉଅର୍ସ ମାନେ ଯେଉଁମାନେ ବି ଦେଖୁଛନ୍ତି, ତୁମେ ନିଜ ଭବିଷ୍ୟତ ଦେଖିପାରିବ। କେମିତି ଦେଖିପାରିବ ପୁରା ଲଜିକାଲି ମୁଁ କହୁଛି ଶୁଣ। ଗୋଟେ ଲୋକର ଭବିଷ୍ୟତ କ'ଣ ହେବ ସେଇଟା ପୁରା 100 to 75% depend କରେ ସେ ତା ନିଜ ଲାଇଫ୍ରେ କ'ଣ ଦେଖୁଛି, କେଉଁ ଭଳିଆ ଭିଡ଼ିଓ ଦେଖୁଛି, କେଉଁ ଭଳିଆ ଲୋକଙ୍କ ସହ ମିଶୁଛି, କ'ଣ କାମ କରୁଛି, ତା ଚିନ୍ତାଧାରା କେମିତି। ଆଉ କଣ୍ଟିନ୍ୟୁଅସଲି ଏଇସବୁ ଯେତେବେଳେ ହେଇ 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 ଚାଲେ ଗୋଟେ ଚେନ୍ ଭଳିଆ, 5 ବର୍ଷ ପରେ ସିଧା ଭାବେ ଦେଖାଯାଏ ଯେ ତା ଭବିଷ୍ୟତ ଏଇଆ। ତୁମେ ଆଜି ଯାହା ବି ଫେସ୍ କରୁଛ, ଆଉ ମୁଁ ସବୁ ପିଲାଙ୍କୁ ବି କହୁଛି, ତୁମେ ସମସ୍ତେ ଆଜି ଯାହା ବି ଫେସ୍ କରୁଛ, ଯେଉଁ ଜାଗାରେ ବି ଅଛ, ସବୁ ତୁମ ଅତୀତରେ ଯାହା କର୍ମର ଚେନ୍, ତାର କେବଳ ଏଇଟା ଗୋଟେ ରେଜଲ୍ଟ, ଆଉ କିଛି ବି ନୁହଁ। ସକାଳୁ ତୁମେ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କାମ କରୁଛ ଆଉ କେତେ ବର୍ଷ ହେବ ସେଇ କାମଟା ତୁମେ କରୁଛ, ସେଇଟାକୁ ତୁମେ ଯଦି ନିଜେ ଅବଜର୍ଭ କରିବ, ତୁମେ ଜାଣିନେବ ଯେ ତୁମ ଭବିଷ୍ୟତ କ'ଣ ହେବ। ତୁମ ଭବିଷ୍ୟତ କ'ଣ ହେବ ସେଇଟା ପୁରା ଡିପେଣ୍ଡ କରେ ତୁମେ କେମିତିଆ କାମ କରୁଛ, ଆଉ ତୁମେ କେମିତିଆ କାମ କରିବ ସେଇଟା ବି ଡିପେଣ୍ଡ କରେ ତୁମେ କେଉଁ ଭଳିଆ ଡିସିସନ୍ ନେଉଛ। ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି ଶୁଣ। ତୁମେ ସକାଳୁ ଉଠିଲ, ଆଲାରାମ ବାଜିଲା ରାତି 4ଟାରେ, ତୁମେ ଉଠିକି ଆଲାରାମ ବନ୍ଦ କରିକି ପୁଣି ଆଉ ଥରେ ଶୋଇବ କି ଉଠିକି ପଢ଼ିବ କି ଏକ୍ସରସାଇଜ କରିବ କି ବିଜନେସ୍ ବିଷୟରେ କିଛି ଭାବିବ, ସେଇଟା ଯେଉଁ ନିଷ୍ପତ୍ତି ନେବାର ଅଧିକାର କାହା ହାତରେ ଅଛି?
ନିଜ ହାତରେ।
ନିଜ ହାତରେ ଅଛି। ତୁମେ ହିଁ ସେ ଜାଗାରେ ଆଲାରାମ ବନ୍ଦ କରିକି ଯଦି 5 ବର୍ଷ ହେବ ଶୋଇଥିବ, 5 ବର୍ଷ ପରେ ତୁମ ଭବିଷ୍ୟତ ଅଲଗା ଥିବ। ଯଦି ସେଇ ଜାଗାରେ ତୁମେ ଉଠିକି ପଢ଼ିଥିବ କି ଏକ୍ସରସାଇଜ କରିଥିବ, ସେ ଜାଗାରେ ବି ତୁମ ଭବିଷ୍ୟତ ଅଲଗା ଥିବ। ସେମିତି ଆମ ଜୀବନରେ ଆମକୁ ଭଗବାନ ସବୁବେଳେ ଦୁଇଟା ଅପସନ୍ ଦିଅନ୍ତି, ନିଜ ଜୀବନକୁ ଉପରକୁ ଉଠିବାର ଅପସନ୍ ଆଉ ନିଜ ଜୀବନକୁ ତଳକୁ ନେବାର ଅପସନ୍। ସକାଳୁ ଉଠିଲାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ ଜାଗାରେ ଆମ ପାଖରେ ଅପସନ୍ ଥାଏ। ବ୍ରେକଅପ୍ ହେଲା ପରେ ଅପସନ୍, ଚାକିରିରୁ ଧକ୍କା ଖାଇଲା ପରେ ଅପସନ୍, ବିଜନେସ୍ ଫେଲ୍ ହେଲା ପରେ ଅପସନ୍, ପରୀକ୍ଷାରେ ଫେଲ୍ ହେଲା ପରେ ଅପସନ୍। ସବୁବେଳେ ଗୋଟେ କାମ ପରେ ଆମ ପାଖରେ ଦୁଇଟା ଅପସନ୍ ଥାଏ, ଆଇଦର ଆମେ ନିଜକୁ ଉପରକୁ ଉଠିବା, ନହେଲେ ନିଜକୁ ତଳକୁ ନେବା। ବ୍ରେକଅପ୍ ପରେ କିଛି ପିଲା ଦେଖିବ ବର୍ବାଦ ହେଇଯାଉଛନ୍ତି, କିଛି ପିଲା ରାଗିକି IAS ହେଇଯାଉଛନ୍ତି। ତା ପାଖରେ ଦୁଇଟା ନିଜ ଉପରେ ନିଜର ନିଷ୍ପତ୍ତି ନେବାର ଅଧିକାର ସମ୍ପୂର୍ଣ୍ଣ ଭାବେ ଆମର ହିଁ ଅଛି।
ନିଜ ଉପରେ ନିଜର କନଫିଡେନ୍ସ, ନିଜର ହିଁ ଅଛି।
କୋଉଟା ତମେ ଚୁଜ୍ କରିବ, ଉପରକୁ ଯିବାର ନା ତଳକୁ ଯିବାର, ସେଇଟା ବି ତୁମ ପାଖରେ ହିଁ ଅଛି। କିନ୍ତୁ 30% ତୁମ ଭାଗ୍ୟର ବି ରୋଲ୍ ସେଥିରେ ଅଛି। ବେଳେବେଳେ ତୁମେ ବହୁତ ଚେଷ୍ଟା କଲା ପରେ ବି ତୁମକୁ ସଫଳତା ମିଳେନି, ସେଇଟା ତୁମ ଭାଗ୍ୟରେ ନଥାଏ ବୋଲି ତୁମେ ବୁଝିବ। କିନ୍ତୁ 70% ତୁମ ନିଜ ହାତରେ ଅଛି। ଆଉ ତ ତୋର ଏବେ ଯେଉଁ ଭାଇ ବେପାର ଏବେ ଲସ୍ ହେଇଛି, ଜବ୍ ହେଉନି, ଏଇସବୁ ଯେଉଁ ରାହୁଲ କହୁଛି ତୁ ଜାତକ ନେଇକି ଦେଖେଇବୁ, ଏଇଟା ଦେଖିବା ଫଳରେ ଦେଖ ଆର କନସିକ୍ୱେନ୍ସ ଭଲ ଅଛି, ଖରାପ ବି ଅଛି। ଯଦି ତତେ ସେ ବାବା କହିଦେଲେ ତୋର ସବୁ କିଛି ଭଲ ଅଛି, ତୁ ରିଲାକ୍ସ ହେଇଯିବୁ, ମେ ବି ତୁ କାମ ନ କରିପାରୁ।
ନ କରିପାରେ।
ନ କରିପାରୁ, ମୋ ଭାଗ୍ୟରେ ତ ଭଲ ଅଛି। ଆଉ ଯଦି ସେଇ ବାବା ତତେ କହିଦେଲେ ଯେ ନାଇଁ ତୋର ବେଳା, ତୁ ଯାହା କଲେ ବି ତୋର କିଛି ହେବନି, ତୋ ବେଳା ଖରାପ ହିଁ ଅଛି, ସେତେବେଳେ ବି ତୁ କାମ ନ କରିପାରୁ। ସେଥିପାଇଁ ସମସ୍ତଙ୍କୁ କହୁଛି, କେହି ବି ଭବିଷ୍ୟତ ଦେଖିବାକୁ ଟୋଟାଲ୍ ଟ୍ରାଏ କରନା। ବାସ୍ ଦୁଇଟା ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କର, ଉପରକୁ ଉଠିବାର ଅପସନ୍। ଆଉ ଉପରକୁ ଉଠିବାର ଅପସନ୍ ଯଦି ତୁମେ ଚୁଜ୍ କରିବ, ମୁଁ ତୁମକୁ କହୁଛି, ବେଳେବେଳେ ଭଗବାନ ବି ହାର ମାନି ଯାଆନ୍ତି ଗୋଟେ ଲୋକର ପରିଶ୍ରମ ପାଖରେ। ତୁମେ ନିଜେ ଭାବ, ଆଜିକି ମାସେ ତଳକୁ ଯାଅ, ତୁମ ଡେଲି ରୁଟିନ୍ ଯାହା ଥିଲା ସେଇ ଡେଲି ରୁଟିନ୍ରୁ ଜଷ୍ଟ ଅଳ୍ପ ଟିକେ ଚେଞ୍ଜ କରିଦିଅ, ତୁମେ ଦେଖିବ ତୁମ ଭବିଷ୍ୟତ କେମିତି ହେବ। ଯେଉଁ ପିଲା ଆଜି ମୋଟା ଅଛି, ସେ 5 ବର୍ଷ ପରେ ପତଳା ହେଇକି ଜିମ୍ ଯାଇକି ବହୁତ ଭଲ ଫିଗର ବନଉଛି। ତ ସେ 5 ବର୍ଷ ପୂର୍ବରୁ ଭଲ ଅପସନ୍ ଚୁଜ୍ କରିଥିଲା ବୋଲି ଆଜି ଭଲ ବଡି ବନେଇଛି। ଯଦି ସିଏ ସେମିତି ଜଙ୍କ ଫୁଡ଼୍ ଖାଇଥାନ୍ତା, ଲେଟ୍ରେ ଉଠିଥାନ୍ତା, ଆଜି ବି ସେଇ ମୋଟା ହେଇ ବୁଲିଥାନ୍ତା। ତ ତୁମେ 5 ବର୍ଷ ପରେ କ'ଣ ହେବ ସେଇଟା ଆଜି ଉପରେ ନିର୍ଭର କରେ। ଆଉ ଆଜି ତୁମେ ଯେଉଁ ଭଳିଆ କାମ କରିବ, ସେଇଭଳିଆ କାମକୁ ଲଗାତାର ତୁମକୁ କରିବାର ଅଛି, ତାହେଲେ ହିଁ ଭବିଷ୍ୟତ ସୁନ୍ଦର ହେବ। ତ ସେମିତି ଭଲ ଅପସନ୍ ଚୁଜ୍ କଲେ ଲାଇଫ୍ ବି ସୁନ୍ଦର ହେବ। ବୁଝିଲ ତ? ତୁ ବୁଝିଲୁ ନା ନାଇଁ? ଆଉ ତମମାନେ ବୁଝିଲ ନା ନାଇଁ?